ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ଗୁରୁ ଉପରେ ଆଧାରିତ ସୁନ୍ଦର ପଦଟିଏ, ଆସନ୍ତୁ ଜାଣିବା। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଏ କଥାଟି ପରମବ୍ରହ୍ମ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଥିଲେ। ଗୁରୁ ଦୀକ୍ଷା ଗୁରୁ ରହିଛି, ଶିକ୍ଷା ଗୁରୁ ରହିଛି। ପୁଣି ଆପଣମାନେ ଜାଣିଛନ୍ତି ଶବ୍ଦ ଗୁରୁ, ସ୍ପର୍ଶ ଗୁରୁ, ଧ୍ୟାନ ଗୁରୁ, ସ୍ମରଣ ଗୁରୁ। ଗୋଟେ ପରେ ଗୋଟିଏ ଉଦାହରଣ ନେବା। ଶବ୍ଦ ଗୁରୁ, ଟେଁ ଟେଁ ପକ୍ଷୀ ରହିଛି, ଯେତେବେଳେ ଅଣ୍ଡା ପ୍ରଦାନ କରିଥାଏ, ଅଣ୍ଡାଟି ଯେତେବେଳେ ଫୁଟିବାର ସମୟ ହୋଇଥାଏ, ସେଇ ମା ପକ୍ଷୀ କ'ଣ କରିବ? ଉପରେ ଉଡ଼ିଥାଏ ଏବଂ ଶବ୍ଦ କରିଥାଏ, ସୁରକ୍ଷା ପ୍ରଦାନ କରିଥାଏ। ତାପରେ ସେ ଅଣ୍ଡାରୁ ଗୋଟେ ପରେ ଗୋଟିଏ ଶାବକ ବାହାରି ଆସିଥାଏ। ଏହା ହେଉଛି ଶବ୍ଦଗୁରୁ। ଅର୍ଥାତ୍ ଏଇ ଗୁରୁ ଆମକୁ କ'ଣ ପ୍ରଦାନ କରିଥାନ୍ତି? ଉପଦେଶ ପ୍ରଦାନ କରିଥାନ୍ତି, ଜ୍ଞାନ ପ୍ରଦାନ କରିଥାନ୍ତି। ପରେ ଏ କାର୍ଯ୍ୟ କର ନା, ଏ କାର୍ଯ୍ୟ ଯଦି କରିବ ନା ପାପ ହେବ, ଦଣ୍ଡ ପାଇବ, ଲୋକମାନେ ନିନ୍ଦା କରିବେ, କୁକର୍ମରେ ଲିପ୍ତ ରହିଲେ ଯମଦଣ୍ଡ ଭୋଗିବାକୁ ପଡ଼ିବ, ଏସବୁ କଥା କୁହନ୍ତି। ପୁଣି ସ୍ପର୍ଶ ଗୁରୁ, ମାଇ କୁକୁଡ଼ା ଉପରେ ଉଦାହରଣ ନେଇପାରିବା। କ'ଣ କରନ୍ତି? ଅଣ୍ଡା ରହିଲା ନା, ଗରମ ପ୍ରଦାନ କରନ୍ତି, ସ୍ପର୍ଶ କରନ୍ତି, ସେଇ ଅଣ୍ଡାରୁ କୁକୁଡ଼ା ଛୁଆ ଜନ୍ମଗ୍ରହଣ କରନ୍ତି ନା, ଆବିର୍ଭାବ ହୁଅନ୍ତି, ସୃଷ୍ଟି ହୁଅନ୍ତି। ଅର୍ଥାତ୍ ସୁନ୍ଦର ଗୁରୁ କ'ଣ କରନ୍ତି? ଶିଷ୍ୟକୁ ହାତ ଧରି ସଙ୍ଗରେ ଶିଷ୍ୟକୁ ସତ୍ପଥ ଦେଖାନ୍ତି। ପୁଅରେ, ଏ ମାର୍ଗ ଠିକ୍, ମୁଁ ମଧ୍ୟ ଏ ମାର୍ଗରେ ଚାଲୁଛି, ମୋର ହାତ ଧର, ଏହି ମାର୍ଗରେ ଚାଲ, ନିଶ୍ଚିତ ଭାବରେ ସିଦ୍ଧି ହାସଲ କରିବ, କୃପା ହାସଲ କରିବ, ଜ୍ଞାନ ହାସଲ କରିବ, ଭବିଷ୍ୟତ ଉଜ୍ଜଳମୟ ହେବ। ଅର୍ଥାତ୍ ଇଏ ଗୁରୁ ହେଉଛନ୍ତି ସ୍ପର୍ଶ ଗୁରୁ। ଧ୍ୟାନ ଗୁରୁ ଆପଣମାନେ ଦେଖିଛନ୍ତି, ପୋଖରୀରେ ମା ମାଛ ରହିଥାଏ, ସେଇ ଶାବକ ମୀନ ସେଇ ସ୍ଥାନରେ ଖେଳନ୍ତି, ଅନେକ ମୀନ ଖେଳିଥାନ୍ତି। ମା କ'ଣ କରେ? ଧ୍ୟାନ ରଖିଥାଏ, ଆରେ ଶତ୍ରୁ ଆକ୍ରମଣ କରିବ କି, ମୋର ସନ୍ତାନକୁ କିଏ ଭକ୍ଷଣ କରିବ କି, ଜଗି ରହେ। ଯଦି କୌଣସି ସୂତ୍ର ପାଏ, ଚିନ୍ତନ କରିଥାଏ ବିପଦ ଆସୁଛି, କ'ଣ କରିବ? ନିଜର ଲାଞ୍ଜ ମାଧ୍ୟମରେ ପାଣିକୁ ଏପଟ ସେପଟ କରାଏ, ଯାହାଫଳରେ ସେଇ ସନ୍ତାନଗଣ ସୁରକ୍ଷା ସ୍ଥାନକୁ ପ୍ରତ୍ୟାଗମନ କରନ୍ତି। ହଁ ଆଜ୍ଞା, ଏହି ଗୁରୁଗଣ କ'ଣ କରନ୍ତି? ଲକ୍ଷ୍ୟ ରଖନ୍ତି, ମୋର ଶିଷ୍ୟ ଠିକ୍ ମାର୍ଗରେ ଚାଲିଛି କି ନାହିଁ ଧ୍ୟାନ ରଖନ୍ତି। ଯଦି ଅନୁଭବ କରନ୍ତି ନା କୁପଥରେ ଚାଲିଛି, କ'ଣ କରିବେ? ସେଇ ଶିଷ୍ୟ ନିକଟକୁ ଯିବେ, ସୁନ୍ଦର ଭାବରେ ବୁଝେଇବେ, ପୁଅରେ ଭଲ କାର୍ଯ୍ୟ କର, ଯଶଖ୍ୟାତି ଅର୍ଜନ କର, ଭଗବାନଙ୍କର କୃପା ହାସଲ କର, ଏସବୁ କଥା କହନ୍ତି। ପୁଣି ଆଉ ଗୋଟିଏ ଗୁରୁ ରହିଛି, ସ୍ମରଣ ଗୁରୁ। ଆମ୍ଭେମାନେ ଉଦାହରଣ ନେଇପାରିବା ମା କଇଁଚ ଉପରେ। ଯେତେବେଳେ ଅଣ୍ଡା ଦିଅନ୍ତି, ସମୁଦ୍ର ବେଳାଭୂମି ନିକଟକୁ ଆସନ୍ତି, ଅଣ୍ଡା ଦିଅନ୍ତି, ବାଲି ପୋତି ଦିଅନ୍ତି। ଯେଉଁଦିନ ମନେ ପକାନ୍ତି ଆଜି ହିଁ ଅଣ୍ଡାରୁ ସନ୍ତାନଗଣ ବାହାରକୁ ବାହାରିବେ, ସ୍ମରଣ କରିବା ମାତ୍ରକେ ସେଇ ଗୋଟେ ପରେ ଗୋଟିଏ ଅଣ୍ଡା ଫାଟିଯାଏ ଏବଂ ସନ୍ତାନଗଣ ସମୁଦ୍ର ନିକଟକୁ ପ୍ରବେଶ କରନ୍ତି। ଅର୍ଥାତ୍ ଯେତେବେଳେ ଶିଷ୍ୟ ଗୁରୁଙ୍କୁ ସ୍ମରଣ କରନ୍ତି, ଭାବଭକ୍ତି ରଖନ୍ତି, ଗୁରୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ହାସଲ କରିଥାଏ, ଯଶଖ୍ୟାତି ଅର୍ଜନ କରିଥାଏ। ଏସବୁ କଥା ଉପରେ ଉଦାହରଣ ନେଲୁ। ପୁଣି ଆଦର୍ଶ ଶିଷ୍ୟ ରହିଛି, ଆପଣମାନେ ଜାଣିଛନ୍ତି, ଉପମନ୍ୟୁ, ଏକଲବ୍ୟ, ଅନେକ ଆଦର୍ଶ ଶିଷ୍ୟଗଣ ରହିଛନ୍ତି। ଗୁରୁଙ୍କର କଥାରେ ଅନେକ ଶକ୍ତି ହାସଲ କରିଥିଲେ, ପ୍ରଭୁଙ୍କର ଦର୍ଶନ ପାଇଥିଲେ, ଯଶ ଖ୍ୟାତି ଅର୍ଜନ କରିଥିଲେ। ପୁଣି ସେଇ କର୍ଣ୍ଣଙ୍କ ଉପରେ ଉଦାହରଣ ନେଇପାରିବା। ଗୁରୁ ଅଭିଶାପରେ ଅନ୍ତିମ ଯୁଦ୍ଧରେ ପରାସ୍ତ ହୋଇଥିଲେ, ମୃତ୍ୟୁବରଣ କରିଥିଲେ ନା। ଦୁର୍ଯ୍ୟୋଧନଙ୍କ ଉପରେ ଉଦାହରଣ ନେଇପାରିବା। ଦ୍ରୋଣାଚାର୍ଯ୍ୟଙ୍କର କଥାକୁ ଅମାନ୍ୟ କରୁଥିଲେ, ଅସମ୍ମାନ କରୁଥିଲେ, ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିଥିଲା। ସୁନ୍ଦର ଭାବରେ ପରମବ୍ରହ୍ମ ଭଗବାନ କହୁଛନ୍ତି, ଅଗ୍ନିକୁ ଗୁରୁ ରୂପରେ ଦେଖ, ପୁଣି ଆତ୍ମାକୁ ଗୁରୁ ରୂପରେ ଦେଖ। ମୁଁ ସର୍ବତ୍ର ବିଦ୍ୟମାନ। ଚରାଚର ଜଗତ, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ ସବୁକିଛି ଆତ୍ମା ରୂପରେ ମୁଁ ବିରାଜମାନ। ସମସ୍ତଙ୍କୁ ଗୁରୁ ରୂପରେ ଚିନ୍ତନ କର। ଏସବୁ କଲେ ନିଶ୍ଚିତ ଭାବରେ ଜ୍ଞାନ ହାସଲ କରିପାରିବ, ବ୍ରହ୍ମଜ୍ଞାନ ହାସଲ କରିପାରିବ। ମୋତେ ପୂଜିବ ଗୃହ ଦେହେ, ମୋତେ ପୂଜିବ ଗୁରୁ ଦେହେ, ମତଉଁ ଗୁରୁ ଭିନ୍ନ ନୁହେଁ। ଅର୍ଥାତ୍ ଭଗବାନ କହୁଛନ୍ତି, ଗୁରୁ ଯିଏ ମୁଁ ସିଏ। ପୁଣି ପ୍ରତ୍ୟେକ ଜୀବ ଅଭ୍ୟନ୍ତରରେ ଆତ୍ମା ରହିଛି ନା, ଆତ୍ମା ଯିଏ ପରମାତ୍ମା ସିଏ। ବାସ୍ତବରେ ସତ୍ୟ କଥା, ଗୁରୁ ହିଁ ଭଗବାନଙ୍କ ବିଷୟରେ କହିଥାଏ। ଗୁରୁ ମାଧ୍ୟମରେ ଶିଷ୍ୟ ଭଗବାନଙ୍କର ସନ୍ଧାନ ପାଇଥାଏ, ଭଗବାନଙ୍କର କୃପା ହାସଲ କରିଥାଏ। ବିନା ଗୁରୁରେ କେହି କେବେ ଆଗକୁ ଅଗ୍ରସର କରିପାରେ ନା, ସିଦ୍ଧି ହାସଲ କରିପାରେ ନା, ଜ୍ଞାନ ହାସଲ କରିପାରେ ନା, ପରମ ସୁଖ ହାସଲ କରିପାରେ ନା। ଗୁରୁ ହିଁ ସବୁକିଛି। ପୁଣି ପୁସ୍ତକକୁ ଗୁରୁ ରୂପରେ ଉଦାହରଣ ନେଇପାରିବା, ଆମକୁ ଜ୍ଞାନ ପ୍ରଦାନ କରିଥାଏ। ଦର୍ପଣକୁ ଉଦାହରଣ ନେଇପାରିବା, ସଦାବେଳେ ସତ୍ୟ କଥା କହିଥାଏ, ସତ୍ୟ ହିଁ ଦୃଶ୍ୟମାନ କରିଥାଏ। ପୁଣି ପବନ ଆତ୍ମାକୁ ଗୁରୁ ରୂପରେ ବର୍ଣ୍ଣନା କରିପାରିବା, ପରମବ୍ରହ୍ମ ଭଗବାନଙ୍କୁ ଗୁରୁ ରୂପରେ ବର୍ଣ୍ଣନା କରିପାରିବା, ଜଗତଗୁରୁ ନା। ସେଇ ଆତ୍ମା ଅର୍ଥାତ୍ ପବନ, ପବନକୁ ରେଚକ କୁମ୍ଭକ ପ୍ରକ୍ରିୟା ମାଧ୍ୟମରେ ଆମେମାନେ କ'ଣ କରିବା? ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରିବା। ସେଇ ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଯୋଗମାୟା ଏସବୁ ରହିଛି। ରେଚକ, ପୂରକ, କୁମ୍ଭକ ଏଇସବୁ ପ୍ରକ୍ରିୟା ରହିଛି। ବାୟୁକୁ ପ୍ରବେଶ କରିବା, କୁମ୍ଭ ଧାରଣ କରିବା, ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରିବା ଏବଂ ମନକୁ ଭଗବାନଙ୍କ ଠାରେ ସଂଯୋଗ କରି ଭବସାଗରରୁ ଉଦ୍ଧାର ପାଇପାରିବା, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବା, କାମନା ବାସନା ମଳ ସବୁ ଭସ୍ମ କରିପାରିବା। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ବିନା ଗୁରୁରେ କେହି କିଛି ହାସଲ କରିପାରେ ନା। ଆପଣମାନେ ଜାଣିଛନ୍ତି, ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ।